କ୍ରିକେଟ ଦୁନିଆକୁ ଆସୁଛନ୍ତି ସେହ୍ୱାଗଙ୍କ ପୁଅ। ସେହ୍ୱାଗଙ୍କ ପୁଅକୁ ମିଳିଲା ଦିଲ୍ଲୀ ଟିମ୍ରେ ମୌକା। ବାପାଙ୍କ ଭଳି ପୁଅ ମଧ୍ୟ କରୁଛନ୍ତି ଜବରଦସ୍ତ ବ୍ୟାଟିଂ। ବିରେନ୍ଦ୍ର ସେହ୍ୱାଗ, ଏହି ନାମ ଏକ ଦଶନ୍ଧିରୁ ଏକ ସମୟ ହେବ ବୋଲରମାନଙ୍କ ଭୟର କାରଣ ହୋଇଛି। ଭଲ ବୋଲରଙ୍କ ଲାଇନ୍ ଲେନ୍ଥ ମଧ୍ୟ ବିରେନ୍ଦ୍ର ସେହ୍ୱାଗଙ୍କ ଆକ୍ରମକ ଅନ୍ଦାଜ ସାମ୍ନାରେ ଖରାପ ହୋଇଛି। ଟେଷ୍ଟ କ୍ରିକେଟରେ ବିରେନ୍ଦ୍ର ସେହ୍ୱାଗ ଏଭଳି ଏକ ଐତିହାସିକ ଇନିଂସ ଖେଳିଥିଲେ, ଯାହା ଆଜି ବି ସ୍ମରଣୀୟ ଅଟେ। ବର୍ତ୍ତମାନ ବିରେନ୍ଦ୍ର ସେହ୍ୱାଗ କ୍ରିକେଟରୁ ବିଦାୟ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ପୁଅ ଆର୍ଯ୍ୟବୀର ଧମାଲ କରିବାରେ ପ୍ରସ୍ତୁତ ଅଛନ୍ତି। ବିରେନ୍ଦ୍ର ସେହ୍ୱାଗଙ୍କ ବଡ଼ ପୁଅ ଆର୍ଯ୍ୟବୀରଙ୍କୁ ଦିଲ୍ଲୀ ଦଳରେ ସୁଯୋଗ ମିଳିଛି। ଅଣ୍ଡର 16 ଟୁର୍ଣ୍ଣାମେଣ୍ଟରେ ଆର୍ଯ୍ୟବୀରଙ୍କୁ ଦିଲ୍ଲୀ ଦଳରେ ସାମିଲ କରାଯାଇଛି। ଆର୍ଯ୍ୟବୀର ଜଣେ ଡାହାଣହାତି ବ୍ୟାଟ୍ସମ୍ୟାନ୍ ଏବଂ ତାଙ୍କ ଶୈଳୀ ପୁରାପୁରି ତାଙ୍କ ପିତାଙ୍କ ଭଳି। ସୋସିଆଲ ମିଡିଆରେ ଆର୍ଯ୍ୟବୀରଙ୍କ ଏକ ଭିଡ଼ିଓ ଅଛି, ଯେଉଁଥିରେ ସେ ବୋଲରଙ୍କ ବିରୁଦ୍ଧରେ ଜବରଦସ୍ତ ଢଙ୍ଗରେ ଏରିୟର ସଟ୍ ଖେଳୁଥିବା ନଜର ଆସିଛନ୍ତି। ତାଙ୍କ ପିତା ମଧ୍ୟ ସ୍ପିନରଙ୍କ ବିରୁଦ୍ଧରେ ଆକ୍ରମକ ବ୍ୟାଟିଂ କରିଥିଲେ ଏବଂ ଆର୍ଯ୍ୟବୀରଙ୍କ ଶୈଳୀ ମଧ୍ୟ ସେମିତି ସମାନ। ଭାରତରେ କିମ୍ବଦନ୍ତୀ କ୍ରିକେଟରଙ୍କ ପୁଅମାନେ କରୁଛନ୍ତି ଭାଗ୍ୟ ପରୀକ୍ଷା। ସେହ୍ୱାଗଙ୍କ ପୂର୍ବରୁ ଅନେକ କିମ୍ବଦନ୍ତୀ ଖେଳାଳିଙ୍କ ପୁଅ କ୍ରିକେଟର ପଡ଼ିଆରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମଧ୍ୟ କଠିନ ପରିଶ୍ରମ କରୁଛନ୍ତି ଏବଂ ମୁମ୍ବାଇ ପରେ ସେ ବର୍ତ୍ତମାନ ଗୋଆ ଦଳ ସହ ଖେଳୁଛନ୍ତି। ଏହା ସହିତ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଏକ ଅଂଶ ମଧ୍ୟ ଅଟନ୍ତି।